ମାଟି ସହିତ ରହିଛି ତାଙ୍କ ନିବିଡ଼ତା। ମାଟିରେ ରୋଷେଇ କରନ୍ତି ସେ, ଆଉ ପରିବାରବର୍ଗ ବି ମହାଆନନ୍ଦରେ ସେଇ ମାଟିର ବାସ୍ନା ଥିବା ଖାଦ୍ୟକୁ ଖାଇ ପରମ ତୃପ୍ତି ଲାଭ କରନ୍ତି। ଯେଉଁଠି ଆଧୁନିକତାର ଛାପ ତଳେ ପରମ୍ପରା ଲୋପ ପାଇବାକୁ ଯାଉଛି, ସେଠି ପୁଣି ଥରେ ସେଇ ଅତୀତକୁ ଫେରିଯିବାକୁ ଚାହୁଁଛି ଆଜିର ସଭ୍ୟ ସମାଜ। ସମାଜସେବୀ ସରିତା ପଣ୍ଡା ତାଙ୍କ ପରିବାରବର୍ଗଙ୍କ ପାଇଁ ମାଟି ପାତ୍ରରେ ରୋଷେଇ ଆଉ ଏହାର ଖାଦ୍ୟକୁ ନିତିଦିନ ଖାଇବାକୁ ଏକ ଅଭ୍ୟାସରେ ପରିଣତ କରିଛନ୍ତି। ଆଉ ଯେଉଁ ଅଭ୍ୟାସକୁ ଅନ୍ୟମାନଙ୍କୁ ଆପଣେଇବା ପାଇଁ ସେ ଦେଉଛନ୍ତି ବାର୍ତ୍ତା।
ଦେଖନ୍ତୁ, ପ୍ରାୟତଃ ଆମେ ଯେଉଁ ରସ ବାସନରେ ରୋଷେଇ କରି ବ୍ୟବହାର କରୁଛେ, ତା ଦ୍ୱାରା ଖାଦ୍ୟକୁ ଖାଦ୍ୟର ଗୁଣାତ୍ମକ ମାନ 32 ଭାଗ ଆସୁଛି, ବାକି ସବୁ ନଷ୍ଟ। ଆଉ ଯେଉଁ ପ୍ରେସର ୟୁଜ୍ କରୁଛେ, ପ୍ରେସର ହେବା ଦ୍ୱାରା ଖାଦ୍ୟର ମଲିକୁଲ ଗୁଡ଼ିକ ଭାଙ୍ଗି ଯାଉଛି, ଯାହାଦ୍ୱାରା ଆମେ ଫୁଡ଼୍ ଭ୍ୟାଲୁ ଓନ୍ଲି 7% ପାଉଛେ, ବାକି 93% ଲଷ୍ଟ। ତେଣୁ ମାଟି ପାତ୍ରରେ ମୁଁ ଆଉ ଥରେ କହି ରଖୁଛି, ଆମେ 98% ଫୁଡ଼୍ ଭ୍ୟାଲୁ ପାଉଛେ। ତା ସହିତ ଆମ ଶରୀରକୁ ଅନେକ ଗୁଡ଼ିଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆସିବା ଦ୍ୱାରା ଆମକୁ ମାରାତ୍ମକ ରୋଗ ଯେମିତି arthritis, diabetes, blood pressure, dental problem, eye problem, cholesterol ଇତ୍ୟାଦି ହେଇନଥାଏ, ୱେଟ୍ ଲସ୍ ହେଇଥାଏ, ତେଣୁ ଆମକୁ ସୁସ୍ଥ ରଖିଥାଏ। ଆଉ ଗୋଟିଏ ମାଟି ମାଠିଆର ପାଣି, ଯେଉଁଥିରେ କି ମିନେରାଲ ଗୁଡ଼ିକ ସନ୍ତୁଳିତ ହୋଇ ରହିଥାଏ। ତେଣୁ ଏହି ପାଣି ପିଇବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ନିରୋଗ ରହିଥାଉ। ତେଣୁ ନାଁ ତାର ମାଟି, ମାନେ ମାଟି ପରି ସେ ଆମ ଯତ୍ନ ନେଇଥାଏ। ଆମ ମହାପ୍ରଭୁ ମାଟିକୁ ଛାଡ଼ି ନାହାନ୍ତି। ମଣିଷ ଜନ୍ମ ହେଉଛି ମାଟିରେ, ମିଶିଯିବ ବି ସେଇ ମାଟିରେ।
ଯେଉଁ ମାଟିକୁ ନେଇ ଆମେ ସୃଷ୍ଟି, ଯେଉଁ ମାଟି ଆମ ସ୍ୱାସ୍ଥ୍ୟ ପାଇଁ ସମ୍ପଦ, ସେଇ ମାଟିର ବ୍ୟବହାର ଆଉ ଉପକାରିତା ଗୁଣକୁ ନେଇ ରହିଥିବା ଅନେକ ରହସ୍ୟକୁ ଅନୁତପ୍ତ ମନୁଷ୍ୟ ଏବଂ ଧୀରେ ଧୀରେ ହୃଦୟଙ୍ଗମ କରିବା ଆରମ୍ଭ ବି କରୁଛି। ଆଉ ଏଥିପାଇଁ ପୁଣି ଥରେ ସେଇ ଅତୀତକୁ ଫେରିଯିବାକୁ ଚାହୁଁଛି ଆଜିର ସଭ୍ୟ ଆଉ ଆଧୁନିକ ମଣିଷ। ସେଥିଲାଗି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ମାଧ୍ୟମ ସାଜିଛନ୍ତି ବ୍ରହ୍ମପୁରର ପରମ୍ପରା ପ୍ରଗତିକା ସମାଜସେବୀ ସରିତା ପଣ୍ଡା।
ନିଶ୍ଚିନ୍ତ ଆଦରି ନେବେ, କାହିଁକିନା ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଆମେ ନନଷ୍ଟିକ୍ ହଉ, ରସ, ଷ୍ଟିଲ୍, ଏଥିରେ 9 ପ୍ରକାର କରି ଖାଇବା ଯାହା, ମାଟି ପାତ୍ରରେ ଖାଲି ଭାତ ଡାଲମାଟିଏ କରି ଖାଇବା ତାଠୁ ଯଥେଷ୍ଟ ଅଧିକ, ଆଉ ଆମେ ନିରୋଗ ରହିବା। ଆଉ ଗୋଟେ କଥା, ଆମେ ପାତ୍ରରେ ଯେତେବେଳେ ରୋଷେଇ କରୁଛେ, ମାଟି ପାତ୍ରରେ ତେଲର ପ୍ରୟୋଗ କରୁଛେ, ସେତେବେଳେ ପାତ୍ର ତେଲ ଆବଜର୍ଭ କରିସାରିଥାଏ, ତେଣୁ ଖାଦ୍ୟକୁ ବହୁତ କମ୍ ତେଲ ଆସେ। ଆଉ ତେଲଟା ଆମର ଅନେକ ରୋଗର କାରଣ। ତେଣୁ ଆମେ ଯଦି ସୁସ୍ଥ ରହିବା, ଆମେ ଯଦି ଏଇଟା ଗୋଟେ ପରୀକ୍ଷିତ ଜିନିଷ ମୁଁ କହୁଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ 56 ପଉଟି ମାଟି ପାତ୍ରରେ ହେଉଛି। ଆଗରୁ ବି ଆମେ ଅନେକ ଦୃଷ୍ଟାନ୍ତ ଦେଖିଛେ ମାଟି ପାତ୍ର ଅନ୍ତ ଖାଦ୍ୟର। ତ ଆମେ ଯେତେବେଳେ ସୁସ୍ଥ ରହିବା, ନିରୋଗ ରହିବା, ତା ସହିତ ଘରେ ଗୋଟେ ସାତ୍ତ୍ୱିକ ପରିବେଶ ସୃଷ୍ଟି ହେବ, ତାହେଲେ କାହିଁକି ମାଟି ପାତ୍ରକୁ ଆପଣ ନ ନେବା?
ଘରର ସମସ୍ତ ବାସନକୁସନ ହେଉ, ଆସବାବପତ୍ର ହେଉ, ମାଟି ପାତ୍ର ଆଉ ମାଟି ତିଆରି ସବୁକିଛି ତାଙ୍କ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଏହି ମାଟି ପାତ୍ରକୁ ଲୋକଙ୍କ ପାଖେ ପହଞ୍ଚାଇବାର ତାଙ୍କର ଯେଉଁ ଉଦ୍ୟମ, ତାହା ବେଶ ପ୍ରଶଂସନୀୟ। ମାଟି ପାତ୍ରର ବ୍ୟବହାର ଯୋଗୁଁ ଅନେକ ରୋଗରୁ ମୁକ୍ତି ମିଳିବା ସହ ଖାଦ୍ୟର ଗୁଣାତ୍ମକ ମାନ ବି ଭଲ ବଢ଼ିଥାଏ। ରସ ବା ଷ୍ଟିଲ୍ ବାସନକୁସନ ତୁଳନାରେ ଭରପୁର ରହିଥାଏ ମାଟି ପାତ୍ରରେ ଏହାର ଗୁଣ ସବୁ। ଆଉ ଏହା ସହିତ ପାଣି ମାଠିଆରୁ ପାଣି ପିଇଲେ ମିନେରାଲ ଗୁଣଗୁଡ଼ିକ ସନ୍ତୁଳିତ ଅବସ୍ଥାରେ ରହିଥିବାରୁ ତାହା ସର୍ବୋତ୍କୃଷ୍ଟ ଅଟେ। ବାସ୍ତବିକ ଆଧୁନିକତାର ଛାପ ତଳେ ହଜିଯାଇଥିବା ସ୍ୱାସ୍ଥ୍ୟୋପଯୋଗୀ ଏଭଳି ମୂଲ୍ୟବାନ ଜିନିଷଗୁଡ଼ିକର ପୁନରୁଦ୍ଧାର ପାଇଁ ସରିତା ପଣ୍ଡାଙ୍କ ଭଳି ସମାଜସେବୀଙ୍କ ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।